PNBରୁ ଲୋନ୍ ଆନିଛୁ, ହେଲା ଆମେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରବାର୍ ଲାଗି ଯେନ୍ ସରକାର ଯେନ୍ SHG group ଗଠନ କରିଛନ୍, ଆମେ ସେଥିରୁ ପ୍ୟାଡ଼୍ ବନଉଛୁ। ହେଲେ ଆମରଟା ଗଭର୍ଣ୍ଣମେଣ୍ଟ ସପ୍ଲାଏ ନା ହେବା। ଆମେ ବହୁତ ଅଭିଯୋଗ କଲା ପରେ ବି ଗଭର୍ଣ୍ଣମେଣ୍ଟ ସପ୍ଲାଏ ନା ହେବା। ତ ଆମେ ଯେନ୍ ଲୋନ୍ ଆନିଛୁ, ଆମେ କେମିତି ସୁଝମୁ? ସେଥିର୍ଲାଗି ଆମରଟା ଗଭର୍ଣ୍ଣମେଣ୍ଟ ସପ୍ଲାଏ ହଉ। ହେଲେ ମେଡ଼ିକାଲ ଟେଷ୍ଟ କରବାର୍ ଲାଗି ବି ଆମେ ଦେଇଛୁ, ହେଲେ ସେଥିର ରିପୋର୍ଟ କେବେ ନା ଆସବା। ଆମେ ବର୍ଷେ ହେଲାନ ପ୍ୟାଡ଼୍ ବନେଇଛୁ, ସେଟା 6000 ପ୍ୟାଡ଼୍ ଷ୍ଟକ୍ ଅଛି। ହଁ, ସରକାର ନାଇଁ ନେବା ସେଟା। ହଁ, ସେଥିର୍ଲାଗି ଆମେ ଧାରଣାରେ ବସିଛୁ, କେମିତି ଗଭର୍ଣ୍ଣମେଣ୍ଟ ସପ୍ଲାଏ ହେବା।
କେହି ନାଇଁ ଶୁଣବାର୍। ବହୁତ ଅଫିସରମାନଙ୍କୁ କୁହାହେଇছে, ସବୁ ନିକେ ପଠା ହେଲା, କେହି ବି ନାଇଁ ଶୁଣବାର୍। ହଁ, ଜିଲ୍ଲାପାଳ, ବିଭିନ୍ନ ଅଧିକାରୀ ସମସ୍ତଙ୍କୁ ଜଣା ହେଇଛେ, କେହି ନାଇଁ ଶୁଣବାର୍।
ତାଙ୍କର ଅସୁବିଧାଟା ସେମାନେ ବହୁତ ଥର କଲେକ୍ଟରଙ୍କୁ ଜଣେଇଛନ୍। କଲେକ୍ଟର ବି କହୁଥିଲେ, ମୁଇଁ ସୁଜାତା ମ୍ୟାଡ଼ାମ୍, ଆମର ଯେ ମିଶନ ଶକ୍ତିର ଅଛନ୍ ଡିରେକ୍ଟର, ତାଙ୍କୁ ସେ ଜଣେଇଛେ ବୋଲି କହୁଥିଲେ। ବାକି ଆମେ ଦେଖିଲୁ ଯେ ସେଟା ଗ୍ରୁପ୍ ଲୋନ୍ ନେଇକି ସେମାନେ ନାଇଁ କରି, ସେ ଫ୍ୟାକ୍ଟ୍ରିଟା ଯେନ୍ କରିଛନ୍ ନେପକିନ୍ର, ସେଟା ଜଣେ ପର୍ସନାଲ୍ ଲୋନ୍ ନେଇକିରି କରିଛେ। ଆଉ ଦୁଇ ନମ୍ବରରେ ଯେହେତୁ ସେଟା ହେଲ୍ଥ ରିଲେଟେଡ଼୍, ଏଣୁକରି ସେଟା ସେମାନେ CDMOକେ ବି ସେ ଦେଇକିନା ସେ ମେଟେରିଆଲ୍ସଟା ସେଟା ଟେଷ୍ଟ କରାବାର କଥା ଯେ ସେଟା କେତେ ଦୂର ତାମାନେ ସ୍ୱାସ୍ଥ୍ୟ ଲାଗି ଉପଯୋଗୀ। ତାର ଛଡ଼ା ମାର୍କେଟିଂ ଅଫିସରର ସେମାନେ ଦୃଷ୍ଟି ଆକର୍ଷଣ କରିକିରି କେମିତି ମାର୍କେଟିଂ କରିବେ, ସେଟା କରବାର କଥା। ଆମର୍ ଲେଭେଲରେ ଆମେ ଜଣେଇ ଦେଇଛୁ ଆମର ଉପରିସ୍ଥ କର୍ମଚାରୀମାନଙ୍କୁ। ତ ହେଟା ତ CDPO ଲେଭେଲରେ ହେ କାମ ନାଇଁ ହେଇପାରେ, ମୁଇଁ ଖାଲି ଜଣାବି ସିନା। ମୋ ଲେଭେଲରେ ମୁଇଁ ଜଣେଇ ଦଉଛେ ସେମାନଙ୍କୁ। ଯାହା ମୋତେ ଅଭିଯୋଗ ଦେଇଛନ୍ ସେମାନେ, ମୁଇଁ ସବୁ ଫରୱାର୍ଡ଼ କରିଦେଇଛି।